ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ନିଗ୍ଧା ଫ୍ୟାମିଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ରାକ୍ଷୀ ପୂର୍ଣ୍ଣମୀରେ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସମସ୍ତେ ଏନ୍ଜୟ କରୁଥିବେ ରାକ୍ଷୀ ପୂର୍ଣ୍ଣମୀରେ। ଭାଇ ଭଉଣୀଙ୍କର ଯେଉଁ ଅତୁଟ ବନ୍ଧନ, ସେଥିରେ ସମସ୍ତେ ଆଜି ଫୁଲ୍ ଏନ୍ଜୟ କରୁଥିବେ। ଚାଲନ୍ତୁ, ଆଜି ଗୋଟେ ଛୋଟିଆ ଷ୍ଟୋରିଟା ଆପଣମାନଙ୍କ ପାଇଁ ନେଇକି ଆସିଛି, ତାହାକି ରାକ୍ଷୀ ପୂର୍ଣ୍ଣମୀର କାହାଣୀଟିଏ କାହାଣୀ। ତ ସେଇ କାହାଣୀରୁ ମୁଁ ଛୋଟିଆ ଆପଣମାନଙ୍କୁ ଷ୍ଟୋରି ଆକାରରେ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରୁଛି। ଚାଲନ୍ତୁ ଶୁଣିବା ଷ୍ଟୋରି। ରକ୍ଷାବନ୍ଧନ ଏକ ପବିତ୍ର ପର୍ବ। ଏହି ଦିନ ପ୍ରଭୁ ବଳଭଦ୍ର ଜନ୍ମ ହୋଇଥିବାରୁ ଏହାକୁ ଗହ୍ମା ପୂର୍ଣ୍ଣମୀ କୁହାଯାଏ। ପ୍ରତିବର୍ଷ ଶ୍ରାବଣ ମାସ ପୂର୍ଣ୍ଣମୀ ତିଥିରେ ପାଳନ ହୋଇଥିବାରୁ ଏହାକୁ ଶ୍ରାବଣ ପୂର୍ଣ୍ଣମୀ ମଧ୍ୟ କୁହାଯାଏ। ଆଉ ରାକ୍ଷୀ ପୂର୍ଣ୍ଣମୀ ଭାଇ ଭଉଣୀମାନଙ୍କର ଗୋଟେ ପବିତ୍ର ବନ୍ଧନ ଅଟେ। ପବିତ୍ର ପର୍ବ ଆକାରରେ ସମସ୍ତେ ପାଳନ କରନ୍ତି। ଏହି ପର୍ବ ଓଡ଼ିଶା ସମେତ ସାରା ଭାରତରେ ପାଳିତ ହୁଏ। ଭଉଣୀ ଭାଇ ପାଇଁ ମିଠା ଆଣେ। ତାପରେ ସିନ୍ଦୁର, ରାକ୍ଷୀ, ତିଲକ, ଫୁଲ, ଅରୁଆ ଚାଉଳ, ଦୀପ ଦୋକାନରୁ ଆଣି ଯୋଗାଡ଼ କରି ରଖେ, କାହିଁକିନା ଭାଇ ହେଉଛି ରାକ୍ଷୀ ବାନ୍ଧିବା ପାଇଁ। ତ ଭାଇ ମୁଣ୍ଡରେ ତିଲକ, ସିନ୍ଦୁର, ଫୁଲ ଲଗାଇ ହାତରେ ରାକ୍ଷୀ ବାନ୍ଧି ତା'ର ଉଜ୍ଜଳ ଭବିଷ୍ୟତ ମନାସିଥାଏ। ମିଠା ପାଇଁ ଖୁଆଇ ଦିଏ। ଭାଇ ମଧ୍ୟ ଭଉଣୀକୁ ସୁରକ୍ଷା ପ୍ରତିଶ୍ରୁତି ଦେବା ପାଇଁ ସହିତ ସୁନ୍ଦର ଉପହାର ମଧ୍ୟ ଦେଇଥାନ୍ତି। ରାକ୍ଷୀକୁ ଶାନ୍ତି, ବିଶ୍ୱାସ ଏବଂ ବିଜୟର ପ୍ରତୀକ ବୋଲି କୁହାଯାଏ। ଘରେ ଘରେ ମିଠା ହୁଏ, ମିଠା ପିଠା ବହୁତ କିଛି ଆଡ଼ମ୍ବରରେ ହୋଇଥାଏ। ତ ଆଜିର ଦିନ ବହୁତ ଭଲରେ ସେଲିବ୍ରେସନ୍ କରନ୍ତି ଭାଇ ଭଉଣୀଙ୍କ ପାଇଁ। ଏଇ ପର୍ବଟା ବହୁତ ସୁନ୍ଦରରେ ପାଳନ କରାଯାଏ। ଚାଲନ୍ତୁ, ଆଉ ଗୋଟେ ଆପଣମାନଙ୍କୁ ମୁଁ କହୁଛି। ଭଗବାନ ଶ୍ରୀକୃଷ୍ଣଙ୍କ କଥା ଜାଣିଥିବେ, ଭଗବାନ ଶ୍ରୀ ଗଣେଶଙ୍କ କଥା ମଧ୍ୟ ଜାଣିଥିବେ। ତାଙ୍କ କଥା ଟିକେ ଟିକେ ହିଁ ଆପଣମାନଙ୍କୁ କହୁଛି, ଚାଲନ୍ତୁ ଶୁଣିବେ। ଭଗବାନ ଶ୍ରୀ ଗଣେଶ ତାଙ୍କ ଭଉଣୀ ସହ ରକ୍ଷାବନ୍ଧନ ପାଳନ କରୁଥିଲେ। ଶୁଭ ଲାଭ। ଦୁଇ ଭଉଣୀ ସେ ପଚାରିଲେ, ଏସବୁ କ'ଣ ହେଉଛି, ଏସବୁ କ'ଣ? ଶ୍ରୀ ଗଣେଶ କହିଲେ, ଇଏ ହେଉଛି ରକ୍ଷା କବଚ, ଭାଇ ଭଉଣୀଙ୍କ ରକ୍ଷା ସୂତା ଅଟେ। ଆଉ ଶୁଭ ଲାଭ ଏକ ଭଉଣୀ ଚାହିଁଲେ ଗଣେଶ ନିଜ ଶକ୍ତି ଓ ରିଦ୍ଧି ସିଦ୍ଧିଙ୍କ ଦ୍ୱାରା ଏକ ଜ୍ୟୋତି ଉତ୍ପନ୍ନ ହୁଏ। ସେଇ ଜ୍ୟୋତି ରକ୍ଷା ସୂତା ବାନ୍ଧନ୍ତି। ମହାଭାରତରେ ଶ୍ରୀକୃଷ୍ଣ ତାଙ୍କ ଖୁଡ଼ୀର ପୁତ୍ର, ଆପଣମାନେ ଜାଣିଥିବେ, ଶିଶୁପାଳ ତାଙ୍କ ନାଁ। ଶିଶୁପାଳଙ୍କୁ 100 ଭୁଲ ପରେ ଶିଶୁପାଳଙ୍କୁ ନିଜର ସୁଦର୍ଶନ ଚକ୍ର ଦ୍ୱାରା ବଧ କଲେ। ସେଇ ଚକ୍ର ଫେରିଆସି ଶ୍ରୀକୃଷ୍ଣଙ୍କ ହାତ କଟି ଯାଇଥିଲା, ଜାଣିଥିବେ, ରକ୍ତ ବାହାରିଲା। ସମସ୍ତେ ଖୋଜନ୍ତି, କ'ଣ କ'ଣ କରିବା, କେମିତି କ'ଣ କରିକି ବାନ୍ଧିବା, ଏମିତି ସମସ୍ତେ ଏମିତି କହୁ ମାନେ ଚିନ୍ତା କରୁଛନ୍ତି। ସେତିକିଆ ବେଳେ ସେଇ ସମୟରେ କ'ଣ କଲେ ନା, ଦ୍ରୌପଦୀ ନିଜର ଶାଢ଼ୀ ଚିରିଦେଲେ। ଶାଢ଼ୀ ଚିରି ଦେଇକି ଶ୍ରୀକୃଷ୍ଣଙ୍କ ଅଙ୍ଗୁଠିରେ ବାନ୍ଧିଦେଲେ। ଆଉ ଶ୍ରୀକୃଷ୍ଣ ବି କଥା ଦେଲେ ଯେ ତମର ଅସୁବିଧା ବେଳେ ରକ୍ଷା କରିବି। ଯେତେବେଳେ କୌରବମାନେ ଦ୍ରୌପଦୀର ଶାଢ଼ୀ ଟାଣୁଥିଲେ, ଆଉ ଶ୍ରୀକୃଷ୍ଣ ଦ୍ରୌପଦୀର ଲଜ୍ଜା ନିବାରଣ ବି କରିବା ପାଇଁ କୋଟି ବସ୍ତ୍ର ପ୍ରଦାନ କରିଥିଲେ। ଯେହେତୁ ସେମାନେ ସେ ଅଙ୍ଗୁଠି ବାନ୍ଧିବା ପାଇଁ ଯେଉଁ ଦେଇଥିଲେ ହେଉଛି ଦ୍ରୌପଦୀ, ସେଥିପାଇଁ ତାଙ୍କର ସେ ଶ୍ରୀକୃଷ୍ଣ ବି ପ୍ରତିଶୋଧ ଦେଲେ ନା, ମୋତେ ସିଏ ତ ମୋର ଯେତେବେଳେ ବିପଦ ବେଳେ ମୋର ଆଙ୍ଗୁଠି ଯେତେବେଳେ କଟି ଯାଇଥିଲା, ସେତେବେଳେ ମୋତେ ହେଉଛି ଏମିତି ଦେଇଥିଲେ, ତାହେଲେ ମୁଁ ତାଙ୍କର ଲଜ୍ଜା ନିବାରଣ ପାଇଁ କୋଟି ବସ୍ତ୍ର ପ୍ରଦାନ କଲେ। ସେଇଦିନଠାରୁ ରାକ୍ଷୀ ପୂର୍ଣ୍ଣମୀ ପାଳିତ ହୁଏ। ଆଉ ଆଜି ଗୋଟେ ଶୁଭ ଦିନ। ଆଉ ଜୟ ଜଗନ୍ନାଥ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗିଲା ଏ ଷ୍ଟୋରିଟା।
ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିବି। ରହୁଛି।